କେବଳ ଗୋଟିଏ କିମ୍ବା ଦୁଇଟି ଅଞ୍ଚଳ ନୁହେଁ, ବରଂ ମୟୂରଭଞ୍ଜ ଜିଲ୍ଲାର ସମସ୍ତ 26ଟି ଯାକ ବ୍ଲକ ଏବଂ କେନ୍ଦୁଝରର ବହୁ ଗ୍ରାମାଞ୍ଚଳରେ ସଂଗଠିତ ଭାବେ ଧର୍ମାନ୍ତରୀକରଣ ପ୍ରକ୍ରିୟା ଚାଲିଛି। ଏ ସମ୍ପୂର୍ଣ୍ଣ ଅଭିଯାନ ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ପ୍ରଥମେ ସ୍ଥାନୀୟ କିଛି ଦଲାଲଙ୍କ ଜରିଆରେ ଗ୍ରାମବାସୀଙ୍କ ମାଇଣ୍ଡ ୱାଶ୍ କରାଯାଉଛି। ଲୋକେ ପ୍ରସ୍ତୁତ ହୋଇଯିବା ପରେ ବାହାର ରାଜ୍ୟ ଏବଂ ଅନ୍ୟ ଜିଲ୍ଲାରୁ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ପ୍ରଚାରକମାନେ ଲୁଚି ଛପି ବେଆଇନ ଭାବେ ଗାଁରେ ପ୍ରବେଶ କରୁଛନ୍ତି। ମିଥ୍ୟା ପ୍ରଲୋଭନ ଓ ସାହାଯ୍ୟର ପ୍ରତିଶ୍ରୁତି ଦେଇ ନୂତନ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରାଯାଉଛି। ଦେଶ ବିଦେଶରୁ ମୋଟା ଅଙ୍କର ଆର୍ଥିକ ସହାୟତା ଆସୁଥିବା ନେଇ ବିଭିନ୍ନ ସ୍ଥାନୀୟ ସଂଗଠନ ଅଭିଯୋଗ ଆଣିଛନ୍ତି।
ଯୁଦ୍ଧସ୍ତରରେ ସେମାନେ ମିଶନ ଚଲାଇଛନ୍ତି। ମୟୂରଭଞ୍ଜରେ ପାଖାପାଖି ଯେଉଁ ଶିମିଳିପାଳ ପାଦଦେଶରେ ଯେଉଁ ପାଖାପାଖି 400 ଗାଁ ଅଛି, ସେ ପାଖାପାଖି ସବୁ ଗାଁରେ କନଭର୍ଟ ଚାଲିଛି, କନଭର୍ଜନ ଚାଲିଛି, ଯାହାକୁ ଆମେ ଅଟକାଇବା ପାଇଁ ବହୁତ ଚେଷ୍ଟା ବି କରୁଛୁ। ବହୁତ ଜାଗାରେ ତାଙ୍କୁ ରୋକୁଛୁ, ଅଟକାଉଛୁ, ହେଲେ ମଧ୍ୟ ଆମେ ସକ୍ଷମ ନୁହେଁ।
ଆଶ୍ଚର୍ଯ୍ୟର କଥା ହେଉଛି, ଓଡ଼ିଶାରେ ଧର୍ମ ପରିବର୍ତ୍ତନ ପାଇଁ ସ୍ୱତନ୍ତ୍ର ଏବଂ କଡ଼ା ଆଇନ ରହିଛି। ନିୟମ ଅନୁଯାୟୀ ଜିଲ୍ଲା ପ୍ରଶାସନ ନିକଟରେ ପୂର୍ବରୁ ଆବେଦନ କରି ଅନୁମତି ନେବା ବାଧ୍ୟତାମୂଳକ। ମାତ୍ର ସରକାରୀ ତଥ୍ୟ ଅନୁସାରେ ଧର୍ମ ପରିବର୍ତ୍ତନ ପାଇଁ କୌଣସି ଆବେଦନପତ୍ର ଦାଖଲ ହୋଇନାହିଁ।
ଆମେ ଖାଲି ଭାବିଥିଲୁ ଆମ ଦେହ ସୁସ୍ଥ ହେଲେ ଫେରିଯିବ ବୋଲି। ତ ଏଠି ଖ୍ରୀଷ୍ଟିଆନ ଧର୍ମ ପଶିକରି ଦେଖିଲୁ ଆମ ଦେହ ବି ସୁସ୍ଥ ହେଲା। ତାପରେ ବହୁତ କିଛି ଆମକୁ ଶିକ୍ଷା ବି ମିଳିଗଲା, ନା କାହା ସହିତ ଝଗଡ଼ା ଲାଗ୍ବା, ନା କାହାରି କିଛି ସେମିତି ଇଏ କରିବା। ତ ଆମେ ଏଇନା ପ୍ରାୟ ଧର୍ମରେ ଆମେ ଠିକ୍ ଅଛୁ।
ତେଣୁ ପ୍ରଶାସନ ଯଦି ଯେତେ ଗ୍ରାସ ରୁଟ୍ରେ, ଯେତେ ତୃଣମୂଳ ସ୍ତରରେ ଯେଉଁ ଯୋଜନା ଗୁଡ଼ିକୁ, ସରକାରଙ୍କ ଯୋଜନା ଗୁଡ଼ିକୁ ସଠିକ୍ ଭାବରେ କାର୍ଯ୍ୟ କରି ଲୋକଙ୍କୁ ସଶକ୍ତିକରଣ କରିବ ଏବଂ ଲୋକଙ୍କର ଜୀବନମାନରେ ଯେଉଁ ଉନ୍ନତି ଅଣାଯାଇପାରିବ, ତେବେ ଟୋଟାଲ ଓଡ଼ିଶା କ'ଣ, ଭାରତରେ ଧର୍ମାନ୍ତରୀକରଣ ବନ୍ଦ ରହିବ। ଏହା ମୋର ମତ।
ଠିକ୍ ସେହିପରି ସମାନ ସ୍ଥିତି ଦେଖିବାକୁ ମିଳିଛି ପଡ଼ୋଶୀ କେନ୍ଦୁଝର ଜିଲ୍ଲାରେ। ବିଶେଷ କରି ବାଂଶପାଳ ବ୍ଲକ ଫୁଲଝର ପଞ୍ଚାୟତରେ ଏହାର ନିଛକ ଉଦାହରଣ ସାମ୍ନାକୁ ଆସିଛି। ଏଠାକାର ହୋ ସମାଜର ଲୋକମାନଙ୍କୁ ରୋଗ ଭଲ କରିବା ଏବଂ ସୁଖ ଶାନ୍ତିରେ ଚଳିବା ପାଇଁ ଅର୍ଥର ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣ କରାଯାଇଥିବା ନିଜେ ଭୁକ୍ତଭୋଗୀମାନେ ସ୍ୱୀକାର କରିଛନ୍ତି।
ପୂଜା ପାଠ କଲି, କେଉଁଠି ଇଏ କ'ଣ ବୁଦାରେ ମାନସିକା କଲି, ସବୁ କଲି। ତାପରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଗଲା। ତାପରେ ପ୍ରାର୍ଥନା ସଭାକୁ ଗଲି, ସେଠି ବିନା ପଇସାରେ ମୋର ହେଇଗଲା ପରେ ସେ ଖ୍ରୀଷ୍ଟିଆନକୁ ପଳେଇଲି।
ଆଗାମୀ ଦିନରେ ଏଭଳି ବେଆଇନ ପ୍ରବେଶକୁ ବରଦାସ୍ତ କରାଯିବ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଜ୍ୱର ଔଷଧ ହେଉଛନ୍ତି, ଏ ପ୍ରାର୍ଥନା କଲେ ଜ୍ୱର ଭଲ ହେବ, ପ୍ରାର୍ଥନା କଲେ ରୋଗ ଭଲ ହେବ, ଯାହାର ଛୁଆ ପିଲା ନ ହେଉଥିବ ତାର ଛୁଆ ହେବ ବୋଲି କହୁଛନ୍ତି, ଆଉ ଆମର ଧନ ସମ୍ପତ୍ତି ଭରପୁର ହେବ ବୋଲି ମାନେ ଏମିତି ପ୍ରେରଣା ଦେଇକି ସେମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି। ଆଉ ଆମେ ଚାହୁଁଛୁ କି ସରକାର ଏଇ ବିଷୟରେ ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା ଟିକେ।
ବହୁତ ଗୁଡ଼ାଏ ଖ୍ରୀଷ୍ଟିଆନ ଲୋକମାନେ ଆସିକି ଆମର ଧର୍ମାନ୍ତରକରଣ କରୁଛନ୍ତି। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଭଲ ହେଉନି ଆଜ୍ଞା। ତେଣୁ ସେଥିପାଇଁ ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଯେଉଁ ମାଘ ପର୍ବ କି ଅନ୍ୟାନ୍ୟ ପର୍ବ ପାଳନ କରୁଛୁ, ସେମାନେ କିଛି ପାଳନ କରନ୍ତି ନାହିଁ। ତେଣୁକରି ଆମେ ସେମାନଙ୍କର ବିରୋଧ କରୁଛୁ। ଆଉ
ପୋଲିସ ସବୁବେଳେ ସେ ଖ୍ରୀଷ୍ଟିଆନମାନଙ୍କୁ ସପୋର୍ଟ କରୁଛି ବୋଲି ଲୋକଙ୍କ ଭିତରେ ଅଭିଯୋଗ ରହିଛି, ଯେଉଁ ଅଭିଯୋଗକୁ ନେଇକି ଲୋକମାନେ ଏକତ୍ରିତ ହେଇକି ଆଦିବାସୀମାନେ 2-3 ଦିନ ପୂର୍ବରୁ ଏକ ବଡ଼ ଆନ୍ଦୋଳନ ମଧ୍ୟ ଆରମ୍ଭ କରିଛନ୍ତି। ଆଉ ଏଇ ଆନ୍ଦୋଳନକୁ ଦେଖି ଲୋକଙ୍କ ଭିତରେ ଆକ୍ରୋଶ ଭରିଯାଉଛି, ଯେମିତିକି ବାହାର ଲୋକ, ଯେମିତିକି ଜିଲ୍ଲା ବାହାରୁ ମଧ୍ୟ ଆସିକି କିଛି ଧର୍ମାନ୍ତରୀକରଣ କରିବା ପାଇଁ ଏଇ ଛୋଟ ଯେଉଁ ଆମର ଆଦିବାସୀ ଗ୍ରାମରେ ପଶିକି ଲୋକମାନଙ୍କୁ ଧର୍ମାନ୍ତରିତ କରାଇ ଦେଉଛନ୍ତି।
ଅପରପକ୍ଷରେ ପ୍ରଶାସନ ମଧ୍ୟ ଏହି ସମ୍ବେଦନଶୀଳ ମାମଲାର ଗମ୍ଭୀରତାକୁ ସ୍ୱୀକାର କରିଛି। ମୟୂରଭଞ୍ଜ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ବେଆଇନ କାର୍ଯ୍ୟକଳାପ ଉଦ୍ଦେଶ୍ୟରେ ଆସୁଥିବା ବାହାର ଲୋକଙ୍କ ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସକୁ ଦୃଢ଼ ନିର୍ଦ୍ଦେଶ ଦିଆଯାଇଛି।
ସମସ୍ତଙ୍କ ନିଜର ରାଇଟ୍ ଅଛି, ଯିଏ ଯେଉଁ ଧର୍ମ ଚାହିଁଲେ ପାଳନ କରିପାରିବ, କିନ୍ତୁ କି ଫୋର୍ସଫୁଲି ଆମେ କରିପାରିବାନି କିମ୍ବା ମାନେ ଗାଁକୁ ପ୍ରତି ମାନେ ଯେଉଁ କହୁଛନ୍ତି ମାନେ କିଛି ଲୋଭ ଦେଖାଇ ଆମେ ତାଙ୍କୁ କରିବା ଠିକ୍ ହେବ ନାହିଁ। ସେଥିପାଇଁ ଗାଁ ଲେଭେଲରେ ମିଟିଂ ବି ହେଇଛି। SDPO, sub collector ନିଜେ ଯାଇଥିଲେ ପର୍ସନାଲି। ଇଭେନ୍ ସେମ୍ ଯଶୀପୁର କେସ୍ ହଉ କିମ୍ବା ଆପଣଙ୍କର ଠାକୁରମୁଣ୍ଡାର କେସ୍ ହଉ, ଆଉ ଯେଉଁ ବି ଅଲଗା ଅଲଗା ଜାଗାରେ କେସେସ୍ ଆସୁଛି, ସବୁଠି ଆମେ ତାକୁ ପୁରା ଷ୍ଟ୍ରିକ୍ଟଲି ନେଉଛୁ, ତାକୁ ଅର୍ଜେଣ୍ଟ ବେସିସ୍ରେ ଆମେ ନେଉଛୁ। ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ନିଜର ଧର୍ମ ନିଜେ ମାନେ ନିଜେ ପାଳନ କରନ୍ତୁ, କିନ୍ତୁ ଅନ୍ୟକୁ ପ୍ରଲୋଭନ ଦେଖାଇ କିମ୍ବା ପ୍ରେସର କରାଇ ସେଇଟା କରିବା ବହୁତ ହି ମାନେ ଠିକ୍ କଥା ନାହିଁ।
ମୟୂରଭଞ୍ଜରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ ଏବଂ କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ସତ୍ୟବାନଙ୍କ ସହ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।